ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବେଲଗଛ ଉପରେ। ତ ବେଲଗଛକୁ କାହିଁକି ପୂଜା କରିବେ, କିପରି ପୂଜା କରିବେ, କେଉଁ ଦିଗକୁ ଚାହିଁକି ପୂଜା କରିବେ, ବେଲପତ୍ର ଯେତେବେଳେ ଆମେ ମହାଦେବଙ୍କୁ ଅର୍ପଣ କରୁଛେ ତ ତା ଡେମ୍ଫ କାହିଁକି ଆମେ ଛିଣ୍ଡେଇକି ଦେଉଛେ, ଡେମ୍ଫ ଛିଡ଼େଇ ମାନେ ନ ଛିଡ଼େଇବା ଦ୍ୱାରା କ'ଣ କ'ଣ ଦୋଷ ଲାଗିଥାଏ, ବେଲପତ୍ର କେଉଁ କେଉଁ ଦିନ ଆପଣ ଛିଣ୍ଡେଇବେ, କ'ଣ ତାର ମନ୍ତ୍ର ରହିଛି, ଏହିଭଳି ଅନେକ କଥା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିଦେବା। ବେଲପତ୍ର ତ୍ରିଗୁଣାକାର ଅଟେ, ତେଣୁ ତ୍ରିଶାଖା ବେଲପତ୍ରକୁ ମହାଦେବଙ୍କର ତିନୋଟି ଆଖି ବୋଲି କୁହାଯାଇଥାଏ। ଯଦି ଆମେ ତ୍ରିଶାଖା ବେଲପତ୍ର ମହାଦେବଙ୍କର ମସ୍ତକରେ ଅର୍ପଣ କରିଥାଉ ତ ତିନି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ତ ମହାଦେବଙ୍କୁ ଯେତେବେଳେ ଆମେ ବେଲପତ୍ର ଅର୍ପଣ କରୁଛେ ତ କେତେ ସଂଖ୍ୟାରେ ଆମେ ବେଲପତ୍ର ଅର୍ପଣ କରିଥିବା ବା କରିବା? 3, 5, 7, 11, 21, 51, 108, ଏହିଭଳି ସଂଖ୍ୟାରେ ଆପଣ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିପାରିବେ। ଯେତେବେଳେ ଆପଣ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିବେ, ସବୁବେଳେ ଧ୍ୟାନ ରଖିବେ ତାର ଡେମ୍ଫ ଛିଣ୍ଡେଇକି ଆପଣ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିବେ, କାରଣ ଏକଥା ବହୁତ ଲୋକ ଜାଣିନଥାନ୍ତି। କାହିଁକି କହୁଛି, ଏବେ ରିସେଣ୍ଟ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ଦାଦା ଶ୍ୱଶୁରଙ୍କ ଝିଅର ବାହାଘର ଥିଲା, ତ ସେଠି ଏମିତି କଥାବାର୍ତ୍ତା ଆଲୋଚନାରେ ମୁଁ ଜାଣିବାକୁ ପାଇଲି ସେମାନେ ବି ଜାଣିନାହାନ୍ତି। ତ ନିହାତି ରୂପେ ଏଇଟା ସମସ୍ତେ ଜାଣିବା ଦରକାର, ଯେତେବେଳେ ଆମେ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିବା, ଡେମ୍ଫ ଛିଣ୍ଡେଇକି ଅର୍ପଣ କରିବା। କାହିଁକି ଅର୍ପଣ କରିବା ଏକଥା ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। କାରଣ ବେଲପତ୍ର ଯେଉଁ ପଛରେ ବା ଡେମ୍ଫରେ ବ୍ରହ୍ମାଙ୍କର ବାସ ହୋଇଥାଏ। ତ ଯଦି ଆମେ ଡେମ୍ଫ ଛିଡ଼େଇକି ନ ଦେଉଛେ ତ ସେଠି କ'ଣ ହୁଏ ନା, ଯେମିତି ବଜ୍ରରେ ଅଙ୍ଗ ଛେଦନ ଭଳି ହେଇଥାଏ ବା ବ୍ରହ୍ମ ହତ୍ୟାର ଦୋଷ ଲାଗିଥାଏ। ଦୋଷ ଲାଗିବା ସହିତ ଆପଣଙ୍କର ଯେଉଁ ପୂଜା କରିଥିବେ ନା, ତାର କୌଣସି ସୁଫଳ ମିଳିନଥାଏ। ଏବଂ ଯେଉଁ ଡେମ୍ଫ ଆପଣ ଛିଡ଼େଇଥିବେ, ଧ୍ୟାନ ରଖିବେ ତାକୁ ଇଆଡ଼େ ସିଆଡ଼େ କେବେ ବି ଫୋପାଡ଼ିବେନି, କାରଣ ଡେମ୍ଫ ହେଉ କିମ୍ବା ପତ୍ର ହେଉ, ଯେମିତିକି ଲକ୍ଷ୍ୟ ରଖିବେ ଆପଣଙ୍କ ପାଦ ତଳକୁ ନ ଆସିବ କିମ୍ବା ଆପଣ ପୋତି ନଦେବେ। ମନ୍ଦିରମାନଙ୍କରେ ଦେଖିଥିବେ, ଯେଉଁଠି ବି ଶିବ ମନ୍ଦିର ଥିବ ସେଠି ତାର ପାଖାପାଖି ବେଲ ଗଛ ହେଉ କିମ୍ବା ସ୍ୱର୍ଣ୍ଣଚମ୍ପା ଗଛ ହେଉ, ଯେମିତି ହେଲେ ଗଛର ମନ୍ଦିର ପ୍ରାଙ୍ଗଣ ଭିତରେ ହେଉ କିମ୍ବା ବାଉଣ୍ଡ୍ରି ବାହାର ହେଉ, ପାଖାପାଖି ଯେମିତି ହେଲେ ଗଛ ଥିବ। ତ ପବନ ହେଲା ମାନେ ବେଲପତ୍ରରା ମନ୍ଦିର ଭିତରକୁ ଆସିକି ପଡ଼ିଥାଏ। ତ ଯେତେବେଳେ ବି ଆପଣଙ୍କର ନଜର ଆସିବ କି ବେଲପତ୍ର ପଡ଼ିଥିବାର ଆପଣ ଦେଖିବେ, ତାକୁ ଉଠେଇକି ପ୍ରଥମେ ଆପଣ ଯେଉଁଠି ଫୁଲ ଫୁଲ ପଡ଼ୁଥିବ କିମ୍ବା କାହାର ପାଦ ଯେମିତି ନ ପଡ଼ିବ ସେଇଭଳି ସ୍ଥାନରେ ଆପଣ ରଖିଦେବେ। ବୁଝିପାରିଲେ? ଋଗ୍ବେଦରେ ବର୍ଣ୍ଣିତ ଅଛି କି ବେଲଗଛ ମା ଲକ୍ଷ୍ମୀଙ୍କ ଶରୀରରୁ ଉତ୍ପନ୍ନ ହୋଇଛି। ବେଲଗଛର ମୂଳରେ ବ୍ରହ୍ମା, ମଧ୍ୟଭାଗରେ ବିଷ୍ଣୁ ଏବଂ ଅଗ୍ରଭାଗରେ ମହେଶ୍ୱର ରହିଥାନ୍ତି। ଶାସ୍ତ୍ରମତ ଅନୁସାରେ ଘରେ ବେଲଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଶିବପୁରାଣରେ ବର୍ଣ୍ଣିତ ଅଛି ବେଲଗଛ ସ୍ୱୟଂ ମହାଦେବଙ୍କର ସ୍ୱରୂପ। ବେଲଗଛକୁ ଦର୍ଶନ କରି ଘରୁ କୁଆଡ଼େ ବାହାରକୁ ଗଲେ ସବୁ କାର୍ଯ୍ୟ ଶୁଭ ହୋଇଥାଏ। ଖାଲି ସେତିକି ନୁହେଁ, ଏହାଛଡ଼ା ବେଲଗଛକୁ ସ୍ପର୍ଶ କରିବା ଭଗବାନଙ୍କୁ ସ୍ପର୍ଶ କରିବା ସଙ୍ଗେ ସମାନ। ତେଣୁ ଯେଉଁମାନେ ବେଲଗଛକୁ ପୂଜା କରୁଛନ୍ତି ସେମାନେ କେବେ ବି ଛିଡ଼ା ହେଇକି ପୂଜା କରିବା ଉଚିତ ନୁହେଁ। କାରଣ ଯେମିତି ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସମୟରେ ଫୁଲ କଡ଼ୁଆରେ ଜଳ ଢାଳିଥାନ୍ତି, କାହିଁକିନା ସେ ପାଣି ଯେମିତି ଆମ ଗୋଡ଼ରେ ନ ପଡ଼ି ମାନେ ନ ପଡ଼ିବ, ଠିକ୍ ସେହିଭଳି ଆମେ ଯଦି ବେଲଗଛରେ ଛିଡ଼ା ହେଇକି ପାଣି ଢାଳିବା ତ ସେ ପାଣି ନିଶ୍ଚିନ୍ତ ଭାବରେ ପାଦକୁ ଛିଟିକିବ, ଯାହାକି ଆମ ପାଇଁ ଶୁଭ ହୋଇନଥାଏ। ତେଣୁ ଆପଣ ଯେତେବେଳେ ବି ଜଳ ଅର୍ପଣ କରିବେ ବେଲଗଛ ମୂଳରେ, ଆପଣ ବସିକି ହେଉ କିମ୍ବା ନଇଁକି ହେଉ ଆପଣ ଜଳ ଢାଳିବେ। ବିଶେଷ ଭାବରେ ଅଷ୍ଟମୀ ତିଥିରେ, ଚତୁର୍ଦ୍ଦଶୀ, ଶ୍ରାବଣ ମାସରେ, ମାଘ ମାସରେ ଏବଂ ପ୍ରତ୍ୟେକ ସୋମବାର ଦିନ, ଏହି ଦିନମାନଙ୍କରେ ବେଲଗଛକୁ ପୂଜା କରିବା ଉଚିତ। କିଛି ନହେଲେ ମଧ୍ୟ ଟିକେ ପାଣି ଏବଂ କିଛି ଫୁଲ ଅର୍ପଣ କରି ମଧ୍ୟ ଆପଣ ପୂଜା କରିପାରିବେ। ବେଲଗଛ ମୂଳରେ ପୂଜା କରିବା ସମୟରେ ଆପଣ ପୂର୍ବ ଏବଂ ଉତ୍ତର ମୁଖା ହେଇ ପୂଜା କରିବେ। ବେଲଗଛ ମୂଳରେ ଆପଣ ଘିଅ ଦୀପ କିମ୍ବା ରାଶି ତେଲର ଦୀପ ଲଗାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି କ୍ଷୀରରେ ଅର୍ଘ୍ୟ ପ୍ରଦାନ କରିବାକୁ, ତାହେଲେ କ୍ଷୀରରେ କଳା ରାଶି ପକାଇକି ଆପଣ ଅର୍ଘ୍ୟ ପ୍ରଦାନ କରିବେ, କାରଣ ଏହାଦ୍ୱାରା ବହୁତ ଶୁଭ ହେବା ସଙ୍ଗେ ସଙ୍ଗେ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଏବଂ ପୂଜା କରିବା ସମୟରେ ଆପଣ ଚାହିଁଲେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ନାହିଁ ତ ଓମ୍ ନମଃ ଶିବାୟ 108 ଥର ମଧ୍ୟ ପାଠ କରିପାରିବେ। ବୁଝିପାରିଲେ? ଯେମିତି ଆମେ ମା ବୃନ୍ଦାବତୀଙ୍କ ପୂଜା ଗଛରେ ମୂଳ ମାଟି ଆମେ ମଥାରେ ଲଗେଇଥାଉ, ସେହିଭଳି ବେଲଗଛ ମୂଳର ମାଟି ମଧ୍ୟ ଆପଣ ମଥାରେ ଲଗେଇ ପାରିବେ। ଏବଂ ଯେତେବେଳେ ଆପଣ ବେଲପତ୍ର ତୋଳୁଛନ୍ତି, ସେତେବେଳେ ଆପଣ ଯେମିତି ଯେଉଁ ଯେଉଁ ନିୟମ ନୀତି ନିୟମ ରହିଛି ତୁଳସୀଙ୍କ ମାନେ ତୁଳସୀ ପତ୍ର ତୋଳିଲା ବେଳେ କି ଆମେ ଗାଧେଇକି ତୋଳିବା, ଚପଲ ପିନ୍ଧିକି ତୋଳିବାନି, ମନ୍ତ୍ର ପଢ଼ିବା, ମୁଣ୍ଡିଆ ମାରିବା, ତ ସେହିଭଳି ବେଲପତ୍ର ତୋଳିଲା ବେଳେ ମଧ୍ୟ ଆପଣ ଗାଧେଇକି ତୋଳିବେ, ଚପଲ ପିନ୍ଧିବେନି। ଯଦି ଆପଣଙ୍କୁ ମନ୍ତ୍ର ଜଣା ନଥାଏ ବେଲପତ୍ର ତୋଳିବାର, ତାହେଲେ ଆପଣ କେବଳ ଓମ୍ ନମଃ ଶିବାୟ କହିକି ମୁଣ୍ଡିଆଟେ ମାରିକି ମଧ୍ୟ ଆପଣ ବେଲପତ୍ର ତୋଳିପାରିବେ। ନାଇଁ ଯଦି ଆପଣଙ୍କୁ ବେଲପତ୍ର ତୋଳିବାର ମନ୍ତ୍ର ଦରକାର ପଡ଼େ, ତାହେଲେ ମୁଁ ଏବେ କହିଦେଉଛି, ଆପଣଙ୍କୁ ସାଇଡ଼୍ରେ ମଧ୍ୟ ଲେଖିକି ଜଣେଇଦେବି। ପୁଣ୍ୟ ବୃକ୍ଷ ମହାଭାଗ ମାଲୁର ଶ୍ରୀଫଳ ପ୍ରଭୋ ମହେଶ ପୂଜାନାଥାୟ ତ୍ୱତ୍ ପତ୍ରାଣି ଚିନୋମ୍ୟହମ୍। ଏଇଟା ହେଲା ବେଲପତ୍ର ତୋଳିବାର ମନ୍ତ୍ର, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା, ଯେଉଁ ବେଲଗଛକୁ ଆପଣ ପୂଜା କରୁଛନ୍ତି, ତ ସେଇ ଗଛରୁ ବେଲପତ୍ର ତୋଳିକି ଆପଣ ମହାଦେବଙ୍କୁ ଅର୍ପଣ କରିବେ କି ନାହିଁ ଏବଂ କେଉଁ କେଉଁ ଦିନରେ ବେଲପତ୍ର ତୋଳିବା ମନା ହୋଇଥାଏ। ଯେଉଁ ଗଛକୁ ଆପଣ ପୂଜା କରୁଛନ୍ତି, ସେଇ ଗଛରୁ ଆପଣ ବେଲପତ୍ର ତୋଳିକି ନେଇକି ମହାଦେବଙ୍କୁ ଅର୍ପଣ କରିପାରିବେ। ଏବଂ ଜଣ ଜଣଙ୍କ ମନରେ କୋଶ୍ଚିନ୍ ଥାଏ କି, ଜଣ ଜଣଙ୍କ ନୁହେଁ, ବହୁତ ଜଣଙ୍କ ମନରେ କୋଶ୍ଚିନ୍ ଥାଏ କି ଯେଉଁ ଗଛରେ ଫଳ ଫଳିନି, ମାନେ ଯେଉଁଟାକୁ ଅଫଳନ୍ତି ଗଛ କୁହନ୍ତି, ତ ସେ ଗଛରୁ ବେଲପତ୍ର ତୋଳିକି ମହାଦେବଙ୍କୁ ଅର୍ପଣ କରାଯିବା କଥା ନୁହେଁ। ତ ସେମିତି କୌଣସି ନିୟମ ନାହିଁ। ବେଲ ମାନେ ନ ଫଳିଥିବା ଗଛ, ଯେଉଁଟାକି ଅଫଳନ୍ତି ଗଛ କହୁଛନ୍ତି, ବେଲ ନ ହେଇଥିଲେ ମଧ୍ୟ ଆପଣ ସେଇ ଗଛରୁ ପତ୍ର ନେଇକି ମହାଦେବଙ୍କୁ ଅର୍ପଣ କରିପାରିବେ, କିଛି ଅସୁବିଧା ନାହିଁ। ବାକି ରହିଲା କେଉଁ କେଉଁ ଦିନରେ ଆପଣ ବେଲପତ୍ର ତୋଳିବେ ନାହିଁ। ମନେ ରଖନ୍ତୁ, ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ ଏବଂ ସୋମବାର, ଏହି ଦିନମାନଙ୍କରେ ବେଲପତ୍ର ତୋଳିବେ ନାହିଁ। ଏବଂ ଆଉ ଗୋଟେ କଥା, ଆପଣ ବେଲପତ୍ର ସବୁ ଦେବୀମାନଙ୍କୁ ଦେଇପାରିବେ ଏବଂ ମହାଲକ୍ଷ୍ମୀଙ୍କର ବେଲପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। କିନ୍ତୁ ଯଦି ଆପଣ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ମାନେ ଜଏଣ୍ଟ ବାଲା ମୂର୍ତ୍ତି ରଖିଛନ୍ତି, ସେଠି ଆପଣ ବେଲପତ୍ର ଅର୍ପଣ କରିବେ ନାହିଁ। କାରଣ ମା ମହାଲକ୍ଷ୍ମୀଙ୍କୁ ସିନା ବେଲପତ୍ର ଅର୍ପଣ କରାଯାଏ, କିନ୍ତୁ ନାରାୟଣଙ୍କୁ ବେଲପତ୍ର ଲାଗି କରାଯାଏ ନାହିଁ। ସେଥିପାଇଁ ଯଦି ଆପଣ ଅଲଗା ମୂର୍ତ୍ତି ରଖିଛନ୍ତି ମାଆଙ୍କର, ତାହେଲେ ସେଠି ଆପଣ ବେଲପତ୍ର ଦେଇପାରିବେ। କିନ୍ତୁ ଯଦି ଆପଣ ପ୍ରଭୁ ନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କର ଜଏଣ୍ଟ ବାଲା ମୂର୍ତ୍ତି ରଖିଛନ୍ତି, ସେଠି ଆପଣ ବେଲପତ୍ର ଅର୍ପଣ କରିବେ ନାହିଁ। ବେଲପତ୍ର ତୋଳିବା ସମୟରେ ହେଉ କିମ୍ବା ଡେମ୍ଫ ଛିଡ଼େଇଲା ବେଳେ ହେଉ, ଏଇ ବିଶି ଆଙ୍ଗୁଳି କେବେ ବି ଲଗେଇବେ ନାହିଁ। ଏବଂ ଯେତେବେଳେ ଆପଣ ବେଲପତ୍ର ଅର୍ପଣ କରୁଛନ୍ତି ମହାଦେବଙ୍କୁ, ସେଥିରେ ଯଦି ଆପଣ ଶ୍ରୀରାମ ଲେଖିକି ଦେଉଛନ୍ତି, ତାହେଲେ ମହାଦେବଙ୍କ ଆଶୀର୍ବାଦ ଆପଣଙ୍କୁ ସୁନିଶ୍ଚିତ ମିଳିବ। ତା ଛଡ଼ା ବେଲପତ୍ର ମା ଦୁର୍ଗା, ମା କାଳୀ, ମା ସରସ୍ୱତୀ, ମା ମହାଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଏବଂ କଳସ ସ୍ଥାପନାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଯେହେତୁ ଆମେ କଳସ ମାଧ୍ୟମରେ ପଞ୍ଚଦେବତାଙ୍କୁ ଆହ୍ୱାନ କରୁଛେ, ତ କଳସରେ ମଧ୍ୟ ବେଲପତ୍ର ଦେଇପାରିବେ। ଏବଂ ଯେତେବେଳେ ଆପଣ ଦେବୀମାନଙ୍କୁ ବେଲପତ୍ର ଅର୍ପଣ କରିବେ, ତ ସେଥିରେ ସିନ୍ଦୁର ଲଗେଇ ଆପଣ ଅର୍ପଣ କରିବେ। ଶିବଙ୍କ ବାହନ ନନ୍ଦୀକୁ ମଧ୍ୟ ଆପଣ ବେଲପତ୍ର ଦେଇପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ବେଲପତ୍ର ମାନେ ଚଢ଼େଇବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛନ୍ତି, ତାହେଲେ ମହାଦେବ ହେଉଛନ୍ତି ଅକର୍ମ କର୍ମଦାୟକ। ଆପଣଙ୍କର ମାନେ ଜୀବନରେ ଥିବା ସବୁ ଦୁଃଖ କଷ୍ଟ, ସବୁ ବାଧାବିଘ୍ନ, ସବୁ ସଙ୍କଟକୁ ସେ ଦୂର କରିଦେବେ। ଆଶା ଆଜିର ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହୃଦୟସ୍ପର୍ଶୀ ହେବା ସଙ୍ଗେ ସଙ୍ଗେ ଆପଣଙ୍କର କିଛି ଉପକାରରେ ମଧ୍ୟ ଆସିପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।